ଜନ୍ମବେଦୀରେ ଲୀଳାଖେଳା ସାରି ଆସନ୍ତାକାଲି ବାହୁଡ଼ିବେ ଶ୍ରୀମନ୍ଦିର ଅଭିମୁଖେ ତିନି ଠାକୁର। ତେବେ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି। ଏଥିପାଇଁ ମନ୍ଦିରରେ ଆଜିଠାରୁ ଭିଡ଼ ଲାଗିଛି ଦର୍ଶନ ପାଇଁ ଏବଂ 6ଟା ସୁଦ୍ଧା ସମସ୍ତେ ଶେଷ ଦର୍ଶନ ମଧ୍ୟ କରିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆପଣ ଅଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଆଜିର ପରିବେଶ ଆପଣ ସେଠି କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଲିପି, ଯେଭଳି ଭାବରେ ରହିଛି ପରିବେଶ ରହିଛି, କାହିଁକିନା ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଜାଗା ଆଜି ଖେଳିଯାଇଛି ଶରଧାବାଲି। କାହିଁକିନା ରାତି ପାଇଲେ ମହାପ୍ରଭୁ ନୀଳକନ୍ଦରକୁ ଯିବେ ଏବଂ ଆଡ଼ପ ମଣ୍ଡପ ଛାଡ଼ି ନୀଳକନ୍ଦରକୁ ଯିବେ, ଯାହାକୁ ନେଇକି ସାରା ଭାରତବର୍ଷର ପ୍ରତ୍ୟେକଟି କୋଣ ଅନୁକୋଣରୁ ଭକ୍ତ ସୁଅ ଛୁଟିଛି ମହାପ୍ରଭୁଙ୍କର ଏଇ ବାହୁଡ଼ା ଦର୍ଶନ କରିବା ପାଇଁ। ସିଧାସଳଖ ଇଏ ଶରଧାବାଲିର ଦୃଶ୍ୟ ରହିଛି ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ବହୁତ ପ୍ରବଳ ଭିଡ଼ ବି ଲାଗିଛି ଏଠି।
ନିହାତି ପ୍ରବଳ ଭିଡ଼ ଲାଗିଛି, ତାର ଭିତରେ ମଧ୍ୟ କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆସନ୍ତାକାଲି ରହିଛି, ଯାହାକୁ ନେଇକି ଦର୍ଶନ ପାଇଁ ମଧ୍ୟ ଆପଣମାନେ ଆସିଛନ୍ତି?
ବହୁତ ଖୁସି।
ନିହାତି, ଆଉ ଜଣେ ମଧ୍ୟ ଭକ୍ତ ମୋ ସହିତ ଯୋଡ଼ି ହେଇଛନ୍ତି, ସିଧା ବିହାରରୁ ସେ ଭକ୍ତ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ आप कहाँ से, आप कहाँ से, कहाँ से आए? जय जगन्नाथ।
बिहार सीतामढ़ी से आए हैं।
बिहार से।
ये बिहार भारत।
मिट्टी का बेस जो
हाँ, देखिए, एक राज कपूर ने पूरी जिंदगी लोगों को हंसाने के लिए गुजार दिया। तो यस, मेला में ये देखिए, इसको कहते हैं हैप्पी रथ यात्रा। हैप्पी रथ यात्रा क्यों कहते हैं आपको पता है? खुशी रथ यात्रा। ये खुशी रथ यात्रा है, खुशी रथ यात्रा। इस ये यात्रा का दर्शन करने से, ये रथ का दर्शन करने से खुशी मिलती है, खुशी।
आप ये जो मिट्टी में जो
तो यस, इसी तरह से देखिए कि हम ये मिट्टी लाए हैं गंगा जी से और अपने साथ बहुत सारा मिट्टी ये क्या महाराज फ्री में बहुत सारा मिट्टी लाए हैं और डेली लगाते हैं, हमें गर्मी भी नहीं लगता है और भक्त सब खुश होते हैं। तो हम भगवान भी भक्त को खुश देखना चाहता है, हम भी भक्त को खुश देखना चाहते हैं। जय जगन्नाथ।
भगवान जी का दर्शन किया, कितने खुशी है भगवान जी का दर्शन किया?
देखिए, हम 1 तारीख को आए हैं और यहाँ पे 1 तारीख को जो भक्त का लाइन लगी है अब तक नहीं खत्म हुआ है, क्योंकि ये नाथों का नाथ जगन्नाथ, ये सबके नाथ है, सबको एक बार हाजिरी लगाने हैं। और ये देखिए रथ है, इसको कहते हैं हैप्पी रथ यात्रा। तो मतलब
ନିହାତି ଲିପି, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ଦେଖୁଥିଲେ ଯେଭଳି ଭାବରେ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଶରଧାବାଲି ପୁରା ଜନସମୁଦ୍ର ପରିଣତ ହୋଇଛି ଆଜି ଏବଂ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶରଧାବାଲି।
ନିହାତି ରୂପେ ସୀମାଞ୍ଚଳ, ରାଜ୍ୟ ବାହାରୁ ମଧ୍ୟ ଆଉ ଅନ୍ୟ ରାଜ୍ୟରୁ ମଧ୍ୟ କେମିତି ଭକ୍ତ ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।